କୋଇଡାରେ ଶ୍ରୀଶ୍ରୀ ଅନୁକୂଳ ଠାକୁରଙ୍କ 136ତମ ଉତ୍ସବ ପାଳିତ ହୋଇଯାଇଛି। ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଜନ୍ମ ମହୋତ୍ସବ ସମଗ୍ର ଭାରତବର୍ଷର ବିଭିନ୍ନ କେନ୍ଦ୍ର ମନ୍ଦିରମାନଙ୍କରେ ପାଳିତ ହୋଇଯାଇଛି। ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ ନେଇ ଆଜି କୋଇଡା ସତ୍ସଙ୍ଗ କେନ୍ଦ୍ରରେ ବହୁ ଜାକଜମକରେ ଶ୍ରୀଶ୍ରୀ ଠାକୁରଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃ ଉଷା କୀର୍ତ୍ତନ, ବିନତି ପ୍ରାର୍ଥନା ଓ ଠାକୁରଙ୍କ ବିଗ୍ରହ ରଥାରୂଢ଼ କରି ନାଚ ଗୀତ କୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ। ଦିବା 11 ଘଟିକା ସମୟରେ ସତ୍ସଙ୍ଗ ସଦାଲୋଚନା ଆରମ୍ଭ ହୋଇଥିଲା। ଏହି ସଭା କାର୍ଯ୍ୟକୁ କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ପ୍ରଥମେ କୋଇଡା ସତ୍ସଙ୍ଗ କେନ୍ଦ୍ରର ସମ୍ପାଦକ ଚକ୍ରଧର ନାୟକ ଉପସ୍ଥିତ ସମସ୍ତଙ୍କ ପରିଚୟ ଦେବା ସହ ଉତ୍ସବର ଆଭିମୁଖ୍ୟ ପ୍ରଦାନ କରିଥିଲେ ଏବଂ ମୁଖ୍ୟବକ୍ତା ଭାବେ କଟକରୁ ଆଗତ ଅରୁଣ କୁମାର ସ୍ୱାଇଁ ଯୋଗଦେଇ ନିଜ ଯାଜନ ମାଧ୍ୟମରେ ସୁସମାଜ ଗଠନରେ ମାଆମାନଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ରୀତିକ ଦେବମାନଙ୍କ ମଧ୍ୟରୁ ବଣାଇରୁ ଏକାଦଶୀ ପ୍ରଧାନ, ଟେନ୍ସାରୁ ରଶ୍ମିରଞ୍ଜନ ନାୟକ, ରଜାମୁଣ୍ଡାରୁ ରତ୍ନାକର ଧଳ, ରାଉରକେଲାରୁ ଶାନ୍ତନୁ କୁମାର ନାୟକ, ଅଶୋକ କୁମାର ରାୟ, ଯୋଡ଼ାରୁ ଦେବେନ୍ଦ୍ରନାଥ ଦଳେଇ, ବୀରମିତ୍ରପୁରରୁ ଚିତ୍ତରଞ୍ଜନ ମହାନ୍ତି ଓ ପାରାଦୀପରୁ ଅଲେଖ ଚରଣ ଖଟୁଆ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଗୁରୁବ୍ରତା ମାତୃମଣ୍ଡଳୀ, କୋଇଡା ବହୁ ସଂଖ୍ୟକ ଗୁଣୀଜ୍ଞାନୀ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ଉତ୍ସବକୁ ସୁଚାରୁ ରୂପେ ତୁଲାଇବା ପାଇଁ କୋଇଡା ଗୁରୁଭାଇମାନେ ବିନୋଦ ନାୟକ, ବିଚିତ୍ର ବାରିକ, ଅରୁଣ ବେହେରା, କିଶୋର ସାହୁ, ଚିତ୍ତ ନାୟକ, ଚେତନ ନାୟକ, ଚନ୍ଦ୍ରକାନ୍ତ ସାହୁ ଓ ପ୍ରଦୀପ ପରିଜା ପ୍ରମୁଖ ଗୁରୁଭାଇମାନେ ଦାୟିତ୍ୱ ବହନ କରିଥିଲେ।
ମୋ ନାଁ ଗିରିଜା ଶଙ୍କର ଜେନା। ମୁଁ କୋଇଡ଼ାରେ ଏ ପାଖରେ ଗୋଟିଏ ମାଇନ୍ସ ଅଛି, Penguin Trading and Agency Limited, ସେଥିରେ ମ୍ୟାନେଜର HR ଭାବେ କାର୍ଯ୍ୟ କରେ। ସର୍ବୋପରି ମୁଁ ଏଇ ସତ୍ସଙ୍ଗର ଜଣେ ଗୁରୁ ଭାଇ। ଆମର କୋଇଡ଼ା ସତ୍ସଙ୍ଗର ଆଜି ଏକ ଶୁଭ ଦିନ। ଏଇ ଶୁଭ ଦିନରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ ଏଠି ପାଳନ ହେଉଛି। ବହୁତ ସୁନ୍ଦର ଭାବରେ ସକାଳଠୁ ନେଇ ଅବିରତ ଭାବେ ସୁନ୍ଦର ଭାବରେ କାର୍ଯ୍ୟ ଚାଲୁଛି ଆଉ ଚାଲିବ ମଧ୍ୟ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଉ ସର୍ବୋପରି ମୁଁ ବିଶ୍ୱରେ ଯେତେ ଦୀକ୍ଷିତ ଅଦୀକ୍ଷିତ ସମସ୍ତଙ୍କୁ ପ୍ରିୟା ପ୍ରୀତି ସମସ୍ତଙ୍କୁ ମୁଁ ମୋର ରା ପ୍ରୀତି ଜୟଗୁରୁ କହେ। ସମସ୍ତଙ୍କୁ ମୋର ସାଦର ପ୍ରଣାମ କରେ। ଏଇ ବହୁତ ସୁନ୍ଦର ସକାଳୁ ଆମର ଅବିରତ ଭାବରେ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ଉଷା କୀର୍ତ୍ତନ, ଉଷା କୀର୍ତ୍ତନ ସହିତ ସକାଳର ପ୍ରାର୍ଥନା, ପ୍ରାର୍ଥନା ପରେ ନଗର କୀର୍ତ୍ତନ, ନଗର କୀର୍ତ୍ତନ ପରେ ସମବେତ ପ୍ରାର୍ଥନା। ଏହି ସମବେତ ପ୍ରାର୍ଥନା ପରେ ଆନନ୍ଦ ବଜାର, ଆନନ୍ଦ ବଜାରରେ ସମସ୍ତେ ଦେଖିଥାନ୍ତି, ସମସ୍ତେ ବହୁତ ଆନନ୍ଦର ସହିତ ଆନନ୍ଦ ବଜାରରେ ଉପଭୋଗ କରୁଛନ୍ତି। ତାପରେ ଏବେ ମାତୃ ସମ୍ମିଳନୀ ଅଛି। ମାତୃ ସମ୍ମିଳନୀ ପରେ ପରେ ସନ୍ଧ୍ୟା ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା ପରେ ଛୋଟ ସତ୍ସଙ୍ଗ। ଆଜି ରବିବାର ସାପ୍ତାହିକ ସତ୍ସଙ୍ଗଟିଏ ବି ରହିବ। ବହୁତ ସୁନ୍ଦର ଭାବରେ ଆଜିର ଦିନ ଆମର ଏଇ କୋଇଡ଼ା ପାଇଁ ବହୁତ ସୁନ୍ଦର ଭାବରେ ଚାଲିଅଛି ଅବିରତ।
ମୋ ନାଁ ଚକ୍ରଧର ନାୟକ। ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଭକ୍ତ ଏବଂ ମୁଁ ଇଏ ହେଉଛି ସହପ୍ରତିନିଧି ଏବଂ ଏ ଅଞ୍ଚଳରେ ମୁଁ ଦୀର୍ଘ ଦିନ ହେଲା ରହି ଏ ଠାକୁରଙ୍କ କାମରେ ବ୍ୟସ୍ତ ରହିଛି। ଆଜି ତାଙ୍କର ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ ଏ ପାଳିତ ଉତ୍ସବରେ ଏ ଅଞ୍ଚଳର ପ୍ରାୟ ପାରିପାର୍ଶ୍ୱିକ ଅଞ୍ଚଳର ବହୁ ସଂଖ୍ୟାରେ ଗୁରୁ ଭାଇ, ମା ଏବଂ ଠାକୁରଙ୍କ କର୍ମୀ ଆଜି ସହଯୋଗ କରିଥିଲେ। ଖୁବ୍ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଏବଂ ସହର ପରିକ୍ରମା କରି ଆସିକି ଏଠି ସତ୍ସଙ୍ଗରେ ଯୋଗ ଦେଇ ମୁଖ୍ୟ ବକ୍ତା ଭାବରେ ଜଣେ ଆମର କଟକରୁ ବକ୍ତା ଆସିଥିଲେ, ତାଙ୍କ ପାଖରୁ ମଧ୍ୟ ଆମେ ବକ୍ତବ୍ୟ ଶୁଣିଲୁ ଏବଂ ଭାଇମାନଙ୍କର ମାଆମାନଙ୍କର ଯେଉଁ ଭଜନ କୀର୍ତ୍ତନ ଖୁବ୍ ସୁନ୍ଦର ହେଇଥିଲା, ମଧୁମୟ ହେଲା। ଆଉ ସମସ୍ତେ ଯେ ଉଣା ଅଧିକ ଯେତିକି ଆସିଥିଲେ ସମସ୍ତେ ଠାକୁରଙ୍କର ପ୍ରସାଦ ସେବନ କରି ଆନନ୍ଦରେ ସମସ୍ତେ ଗଲେ। ଆଉ ଏ ଠାକୁରଙ୍କର ଭାବଧାରାକୁ ସାରା ବିଶ୍ୱରେ ପ୍ରସାରିତ କରିବା ପାଇଁ ଠାକୁରଙ୍କ ଇଚ୍ଛା, କାରଣ ଠାକୁରଙ୍କ ଇଚ୍ଛା ହେଉଛି ମଣିଷ ନିଜର ଟଙ୍କା ପର ଯେତେ ପାରୁଛ ମଣିଷ ଧର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବହୁ ସଂଖ୍ୟାରେ।
ଭକ୍ତ ସମାଗମ ହେଇଥିଲେ ଏବଂ ସମସ୍ତେ ଆନନ୍ଦ ଉପଭୋଗ କରିବେ। ଯଦିଓ ପ୍ରତିକୂଳ ପରିବେଶ ଥିଲା, ତଥାପି ଲୋକ ତାକୁ ନ ମାନି ଆସିକି ଏ ଉତ୍ସବରେ ସହଯୋଗ କରି ଉତ୍ସବକୁ ସମସ୍ତେ ସାଫଲ୍ୟ ମଣ୍ଡିତ କରିଛନ୍ତି। ସମସ୍ତେ ସେଇ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଯେମିତି ଶାନ୍ତିରେ ସୁସ୍ଥରେ ଆନନ୍ଦ ରୁହନ୍ତୁ, ସମସ୍ତେ ଭଗବାନଙ୍କର ନାମ ଧରି ତାଙ୍କ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।